ଭିଜିଲାନ୍ସ ଜାଲରେ ବାରିପଦା ଟାଉନ ଥାନା ଏସ୍ଆଇ ସଚିଦାନନ୍ଦ କିଷାନ। ଏଫଆଇଆରରୁ ଦଫା କାଟିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କଟକ ଭିଜିଲାନ୍ସ ସେଲ୍ ହାତରେ ଧରା ପଡ଼ିଛନ୍ତି ସଚିଦାନନ୍ଦ କିଷାନ। ଅଭିଯୋଗକାରୀ ହେଲେ ବିଶ୍ୱଜିତ ଶିଖର। ପୂର୍ବରୁ ଜାନୁଆରୀ 12 ତାରିଖରେ କୌଣସି ଏକ କେସ୍ ନମ୍ବର 11/18ରେ ଛନ୍ଦି ହୋଇଥିଲେ ବିଶ୍ୱଜିତ। ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ପରେ ଜାମିନରେ ଆସିଥିଲେ। ତେବେ ଉକ୍ତ କେସ୍ ଚାର୍ଜସିଟ୍ରୁ ଦଫା କମାଇବାର ପ୍ରସ୍ତାବ ବିଶ୍ୱଜିତଙ୍କୁ ଡକାଇ ବାରିପଦା ଟାଉନ ଥାନା ଏସ୍ଆଇ ସଚିଦାନନ୍ଦ କିଷାନ ଦେଇଥିଲେ। ଏହା ସହିତ 15,000 ଟଙ୍କା ଦାବି କରି କଥା ଛିଡ଼ାଇଥିଲେ। ପୋଲିସର ଏଭଳି ଶୋଷଣମୂଳକ ମନୋଭାବରେ ଅସନ୍ତୁଷ୍ଟ ହୋଇ ବିଶ୍ୱଜିତ ସ୍ଥାନୀୟ ଭିଜିଲାନ୍ସ ବଦଳରେ କଟକ ଭିଜିଲାନ୍ସ ସେଲ୍ ସହ ଯୋଗାଯୋଗ ସହ ଆଲୋଚନା କରି ଭିଜିଲାନ୍ସ ଅଧିକାରୀଙ୍କ ପରାମର୍ଶ ଅନୁସାରେ ଗତକାଲି ମଧ୍ୟାହ୍ନ ସମୟରେ ଥାନାରେ ପହଞ୍ଚିଥିଲେ ବିଶ୍ୱଜିତ। ଆଉ ସମ୍ପୃକ୍ତ ଏସ୍ଆଇ ସଚିଦାନନ୍ଦଙ୍କୁ ଭେଟି 5000 ଟଙ୍କା ଦେଇଥିଲେ। ବିଶ୍ୱଜିତଙ୍କ ଠାରୁ ଏସ୍ଆଇ ସଚିଦାନନ୍ଦ ଟଙ୍କା ଗ୍ରହଣ କରିବା ପରେ ସଙ୍ଗେ ସଙ୍ଗେ ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ସହ ଧରି ଗିରଫ କରିଛନ୍ତି। ସେ ନେଇଥିବା 5000 ଟଙ୍କା ମଧ୍ୟରୁ ଦୁଇଟି 2000, ଦୁଇଟି 500 ଟଙ୍କିଆ ନୋଟ୍ ଭିଜିଲାନ୍ସ ଜବତ କରିଛି। ତେବେ ଭିଜିଲାନ୍ସ ନମ୍ବର 1/18ରେ ମାମଲା ରୁଜୁ କରି ବାରିପଦା ଟାଉନ ଥାନା ଏସ୍ଆଇ ସଚିଦାନନ୍ଦ କିଷାନଙ୍କୁ ଗିରଫ କରିଛି। ପାରାଦୀପ ନେହେରୁ ବଙ୍ଗଳା ମୁହାଣରେ ଭାସିଗଲେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର। ସ୍ଥାନୀୟ ନୋଳିଆମାନଙ୍କ ଦ୍ୱାରା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଲେ ହିମାଂଶୁ ରାଠୋର। ତାଙ୍କ ଘର ଭୋପାଳ ବୋଲି ଜଣାପଡ଼ିଛି। ଗତକାଲି ସକାଳେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରାୟ 30 ଜଣ ଛାତ୍ରଛାତ୍ରୀ ବଣଭୋଜି କରିବା ପାଇଁ ପାରାଦୀପ ନେହେରୁ ବଙ୍ଗଳା ଆସିଥିଲେ। ବଣଭୋଜି ସମୟରେ କିଛି ଛାତ୍ର ମୁହାଣରେ ଗାଧୋଉଥିବା ବେଳେ ସାମୁଦ୍ରିକ କରେଣ୍ଟ ଯୋଗୁଁ ଭାସି ଯାଇଥିଲେ। ତେବେ ସେଠାରେ ମାଛ ଧରୁଥିବା ସ୍ଥାନୀୟ ନୋଳିଆ ଶ୍ରୀନାଥ ଶଶାଙ୍କ ଘୋଷଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରିଥିବା ବେଳେ ହିମାଂଶୁ ରାଠୋର ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ନୋଳିଆମାନଙ୍କ ଦ୍ୱାରା ହିମାଂଶୁଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କମାରିଆ ବଜାରରେ ଏକ ଦୋକାନରେ ସଟର ଭାଙ୍ଗି ମୋବାଇଲ ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତ ଏବଂ ଉକ୍ତ ମୋବାଇଲ ଗୁଡ଼ିକୁ କିଣିଥିବା ମୋଟ ପାଞ୍ଚ ଜଣଙ୍କୁ ପୋଲିସ ତଦନ୍ତ କରି ଗିରଫ କରିଛି। ବିଭିନ୍ନ ସ୍ଥାନରୁ ସେମାନଙ୍କୁ ଗିରଫ କରିବା ପରେ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ମୋବାଇଲ ଚୋରି କରିବା ପରେ ମୁଖ୍ୟ ଅଭିଯୁକ୍ତ ଚାରୋଟି ମୋବାଇଲ ବିକ୍ରି କରିଥିଲା ଏବଂ ଉକ୍ତ ଟଙ୍କାରେ ଏକ ସ୍କୁଟି କିଣିଥିବା ପୋଲିସ ଜାଣିବାକୁ ପାଇଛି। ତଦନ୍ତ ପରେ ପାଞ୍ଚଟି ମୋବାଇଲ, ମୁଖ୍ୟ ଅଭିଯୁକ୍ତ ବ୍ୟବହାର କରୁଥିବା ସ୍କୁଟି ଓ ଦୋକାନ ଗୃହ ଭାଙ୍ଗିବା ସମୟରେ ବ୍ୟବହୃତ ହାତୁଡ଼ି ଓ ଛେଣିକୁ ପୋଲିସ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ସିନ୍ଦୋଳ ଗାଁର ସଞ୍ଜୟ ଦତ୍ତ, ଅନ୍ୟ ଅଭିଯୁକ୍ତ ସୁକାନ୍ତ କୁମାର ବେହେରା, ପ୍ରମୋଦ ପରିଡ଼ା, ପଞ୍ଚାନନ ଦତ୍ତି ଓ ଅବିନାଶ ବେହେରା ବୋଲି ଥାନା ସୂତ୍ରରୁ ସୂଚନା ମିଳିଛି। ସେମାନଙ୍କର ଘର ସ୍ଥାନୀୟ ସିନ୍ଦୋଳ, ମିର୍ଜାପୁର ଓ ସାବରଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦତ୍ତ ବିଗତ କିଛି ଦିନ ଧରି ବ୍ୟବହାର କରୁଥିବା ମୋବାଇଲ ସିମ୍ ସ୍ଥାନୀୟ ଗ୍ରାମରକ୍ଷୀ ସୁଧାକର ଜେନାଙ୍କ ପୁଅ ଚନ୍ଦନ ଜେନାଙ୍କର ବୋଲି ପୋଲିସ ଟ୍ରାକିଂରେ ଜାଣିବାକୁ ପାଇଥିଲା। ଏହି ପ୍ରସଙ୍ଗରେ ପୋଲିସ ଚନ୍ଦନକୁ ଥାନାକୁ ଆଣି ପଚରାଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଗତ ଜାନୁଆରୀ 15 ତାରିଖ ରାତିରେ କମାରିଆ ବଜାରରେ ଥିବା ପ୍ରତାପ କୁମାର ସେନାପତିଙ୍କ ଦୋକାନର ସଟର ଭଙ୍ଗାଯାଇ ମୋବାଇଲ ଚୋରି କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା 11/18 ରୁଜୁ ହୋଇଥିଲା। ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ବିଜୟ ଲାଭ କରିବା ପରେ ଦଳୀୟ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟ ଯୁବ ବିଜେଡି ସଭାପତି ଅମରେଶ ପତ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ନିର୍ବାଚନ ଦାୟିତ୍ୱରେ ରହି ଦଳ ପାଇଁ ସଫଳତା ଆଣିଦେଇଥିବାରୁ ଦଳୀୟ କର୍ମୀମାନେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଶତାଧିକ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ଜାରକା ଓ କୁଆଖିଆ ବଜାର ପରିକ୍ରମା କରିଥିଲେ। ଏହି ନିର୍ବାଚନର ସଫଳତା ପରେ ଦଳୀୟ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପୁରବାସୀଙ୍କୁ ଶ୍ରେୟ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ଗ୍ରାମରେ ଆନନ୍ଦ ମହାଳିକଙ୍କ ବାଡ଼ିରେ ଦୁଇଟି ଧାନ ଗଦାରେ ଗତକାଲି ପ୍ରାୟ ଦିନ 12ଟା ସମୟରେ ଅଚାନକ ନିଆଁ ଲାଗିଯାଇଥିଲା। ଏହି ନିଆଁ ପାଖରେ ବାଣ ଫୁଟୁଥିବା ସମୟରେ ସେହି ନିଆଁ ପଡ଼ି ଲାଗିଥିବାର ଜଣାପଡ଼ିଛି। ଏହି ନିଆଁକୁ ଗ୍ରାମବାସୀମାନେ ଦେଖି ପାଣି ପକାଇ ଧାନଗଦାକୁ ସମ୍ପୂର୍ଣ୍ଣ ଜଳିବାରୁ ଉଦ୍ଧାର କରିଥିଲେ ଏବଂ ନିଆଁକୁ ଲିଭାଇଥିଲେ।
ଯାଜପୁର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ନେସନ ପକ୍ଷରୁ ଜାରକାସ୍ଥିତ ଦେଉଳିଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଅଖିଳ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରକୁ ଗବେଷକ ଡକ୍ଟର ନୃସିଂହ ଚରଣ ସାହୁ, ପରିବେଶବିତ୍ ଶ୍ରୀନିବାସ ଜେନା ପ୍ରମୁଖ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବହୁ ଯୁବକ ସ୍ୱେଚ୍ଛାସେବୀ ଭାବେ ରକ୍ତଦାନ କରିଥିବା ବେଳେ କଟକ ରେଡ୍କ୍ରସ୍ ରକ୍ତ ଭଣ୍ଡାରର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗୃହୀତ କରିଥିଲେ। ଖୋର୍ଦ୍ଧା ନିକଟସ୍ଥ ଗେଡ଼ିଆପଲ୍ଲୀ ହାଇସ୍କୁଲ ଖେଳପଡ଼ିଆଠାରେ ଅଂଶୁମାନ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରଦୀପ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ମହମ୍ମଦ ମଉଦ୍ଦିନ ଅହମ୍ମଦ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ଯାତ୍ରା ସାଇରାମର ପ୍ରତିଷ୍ଠାତା ଶିଶିର କୁମାର ଆଚାର୍ଯ୍ୟ ଓ ଅଭିନେତା ଅଖିଳେଶ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମିହିର ରଞ୍ଜନ ମହାପାତ୍ର କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଉତ୍ସବରେ ବିଶେଷ ଆକର୍ଷଣ ଖୋର୍ଦ୍ଧାର ରକ୍ ଡ୍ରେଭି ଡ୍ୟାନ୍ସ ଏକାଡେମୀ ଲୋକଙ୍କ ମନରେ ଉତ୍ସାହ ଆଣିଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ପଡ଼ିଆରେ ଚାଲିଥିବା 20ତମ ରାଜ୍ୟସ୍ତରୀୟ ଡିଫା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଧର୍ମଶାଳା ଫୁଟବଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ୟୁନାଇଟେଡ୍ କ୍ଲବ ଭଦ୍ରକ 2-1 ଗୋଲରେ ଫ୍ରେଣ୍ଡସ୍ କ୍ଲବ ଖଇରାବାଦକୁ ପରାସ୍ତ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଖେଳର ପ୍ରଥମାର୍ଦ୍ଧରେ ଭଦ୍ରକ ଟିମ୍ ଦୁଇଟି ଗୋଲ ସ୍କୋର କରିଥିବା ସ୍ଥଳେ ଦ୍ୱିତୀୟାର୍ଦ୍ଧରେ ଖଇରାବାଦ ଏକମାତ୍ର ଗୋଲ ପରିଶୋଧ କରିଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସନ୍ତୋଷ କୁମାର ଜେନା ଯୋଗଦେଇ ବିଜୟୀ ଦଳକୁ ଚାମ୍ପିୟନ ଟ୍ରଫି ଓ ଉପବିଜେତା ଦଳକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ବହୁ କ୍ରୀଡ଼ାପ୍ରେମୀ ଉପଭୋଗ କରିଥିଲେ।